ପରେ 5ଟା ଝିଅ ଲାଇକ୍ କଲେ ଆଉ 500 ପୁରୁଷ ଲୋକ କମେଣ୍ଟରେ ଲେଖିଲେ, ମୋର ନେଇଯାଅ। ସେ ଲୋକ କମେଣ୍ଟରେ ଲେଖିଲା, ମାଗୁନାହିଁ ରେ, ପଚାରୁଛି କାହାର ଦରକାର। ନଟୁ ଆଉ ତାର ସ୍ତ୍ରୀ ଟ୍ରେନରେ ଯାଉଥିଲେ। ନଟୁକୁ ପରିସ୍ରା ମାଡ଼ିବାରୁ ପରିସ୍ରା କରିବାକୁ ଗଲା ଆଉ ଆସିଲା ପରେ ସ୍ତ୍ରୀ ତାକୁ କହିଲା, ତୁମ ପେଣ୍ଟ କାହିଁକି ଓଦା ହେଲା? ନଟୁ କଣ କହିଲା ଜାଣିଛନ୍ତି? ସେ ପରିସ୍ରା ଜାଗାରେ ଲେଖା ହେଇଥିଲା, କୌଣସି ଅଙ୍ଗ ବାହାରକୁ ବାହାର କରନ୍ତୁ ନାହିଁ। ହଁ ଆଜ୍ଞା, ଗୋଟିଏ ଛୋଟ ହାର୍ଟ ଆଟାକ୍ ସେତେବେଳେ ଆସିଥାଏ ଯେତେବେଳେ ସ୍ତ୍ରୀ ଆପଣଙ୍କୁ କୁହେ, ଆଜି ମୁଁ ତୁମ ବିଷୟରେ କିଛି ଜାଣିବାକୁ ପାଇଲି। ଆଜ୍ଞା, ଆପଣମାନେ ଜାଣିଛନ୍ତି, କିଛି ଲୋକ ଅଛନ୍ତି ଧର୍ମ ନାଁରେ ଲଢ଼ନ୍ତି, ଆଉ କିଛି ଲୋକ ଅଛନ୍ତି ଧନ ପାଇଁ ଲଢ଼ନ୍ତି, ଆଉ କିଛି ଲୋକ ଅଛନ୍ତି ଜାତି ପାଇଁ ଲଢ଼ନ୍ତି, କିନ୍ତୁ କେବଳ ପତି ପତ୍ନୀ ଯିଏ ନିଜ ସ୍ୱାର୍ଥ ଭାବରେ ବିନା କାରଣରେ ଲଢ଼ନ୍ତି। ଜାଣିଛନ୍ତି, ଗୋଟେ ଲୋକଟେ ଆକାଶରୁ ଖସୁଥିବା ତାରାକୁ ଦେଖି କିଛି ମାନସିକ କଲା। ସେ ମନେ ମନେ ମାଗିଲା ତାକୁ ତାର ସ୍ତ୍ରୀ ସାଙ୍ଗରେ ଲଢ଼ିବା ପାଇଁ ଶକ୍ତି ମିଳୁ। ସେ ୱିଶ ମାଗିଛି କି ନାହିଁ, ତାରା ପୁଣି ଥରେ ଯୋଡ଼ି ହେଇଗଲା। ମୁଁ ମୋ ଘର ଲୋକଙ୍କର ଗୋଟିଏ କଥା ବୁଝିପାରୁନି। ଯଦି ମୋ ଭଉଣୀ ମତେ କୁକୁର, ମୋ ମା ମତେ ଚୋର ଓ ବାପା ମତେ ଗଧ ବୋଲି ଗାଳି ଦେଇ ଡାକିବାର ଥିଲା, ତେବେ ଘର ଲୋକ ମୋ ନାଁ କାହିଁକି ଦେଉଥିଲେ କେଜାଣି? କିଛି ଟୋକା ଝିଅମାନଙ୍କୁ ଦେଖିଲେ ଏତେ ସ୍ପିଡ ଆଉ ଷ୍ଟାଇଲରେ ବାଇକ୍ ଚଲାନ୍ତି କି ଯେମିତି ସେ ଝିଅ ତାଙ୍କ ପାଖକୁ ଆସି କହିବ, ଓ ମାଇ ଗଡ୍, ତୁମେ ଏତେ ବଢିଆ ବାଇକ୍ ଚଲାଉଛ ଦେଖି ମୁଁ ପାଗଳ ହେଇଗଲି, I love you. ପ୍ରଥମେ ଏଇ 5ଟି କବଳରୁ ମଣିଷ ମୁକ୍ତି ପାଉନଥିଲା: କାମ, କ୍ରୋଧ, ଲୋଭ, ମୋହ ଆଉ ଅହଙ୍କାର। ଏଥିରେ ଏବେ ଆଉ ଦୁଇଟି ଜିନିଷ ଯୋଡ଼ି ହେଇଗଲା, ଫେସବୁକ୍ ଆଉ ହ୍ୱାଟ୍ସଆପ୍। ହଁ ଆଜ୍ଞା, ସସ୍କୁ ଧୋଇକି ରଖନ୍ତୁ, ନହେଲେ ଯଦି ଭବିଷ୍ୟତ ସଫଳତା ଆପଣଙ୍କ ପାଦ ଚୁଚୁମାକୁ ଆସିବ ଆଉ ଆସୁ ଆସୁ ସକ୍ସର ଦୁର୍ଗନ୍ଧ ଶୁଙ୍ଘି ପଳେଇବ। ମୁଁ ଗୋଟେ ସୁନ୍ଦର ଝିଅକୁ ଫୋନ ନମ୍ବର ଦେଲି। ସେ କହିଲା, ମୋ ଘରକୁ ଯାଇକି ତମକୁ ଫୋନ କରିବି, ମୁଁ 3 ବର୍ଷ ହେଲା ଭାରି ଟେନସନରେ ଅଛି। ସେ ପାଗଳିଟା 3 ବର୍ଷ ହେଲା କଣ ଘରେ ପହଞ୍ଚିନି? ମୋର ଗୋଟେ ସାଙ୍ଗଟେ ବାହା ହେଇଯିବ ବୋଲି ନିଷ୍ପତ୍ତି ନେଲା। ମୁଁ ତାକୁ ଏହାର କାରଣ ପଚାରିବାରୁ ସେ କହିଲା, ନା ଆଉ ହବନି, ମୁଁ ଏବେ ବାହା ହେଇଯିବି। ତୁମେମାନେ ତ ମୋ ଫଟୋ ଲାଇକ୍ କରୁନ, ବାହା ହେଇଗଲେ କମ ସେ କମ ମୋ ଶ୍ୱଶୁର ଘର ଲୋକ ତ ଲାଇକ୍ କରିବେ। ଏ ହାର୍ପିକି କମ୍ପାନୀ ବାଲା ସବୁବେଳେ ଏକୁଟିଆ ମାଇକିନିଆକୁ ଦେଖିକି ଘରକୁ ପଶି ଯାଉଛନ୍ତି।
No, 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 no.
କେବେ ରାସ୍ତାକଡ଼ ସୁଲଭ ଶୌଚାଳୟକୁ ସଫା କରିକି ଦେଖାଅ, ଆମେ ଜାଣିବୁ। ପ୍ରତ୍ୟେକ ମା ଚାହାନ୍ତି ଯେ ତାଙ୍କ ପୁଅ କୃଷ୍ଣ ଭଳିଆ ହଉ, କିନ୍ତୁ ନିଜର ସ୍ୱାମୀ ଯଦି କୃଷ୍ଣ ହେବାକୁ ଚେଷ୍ଟା କରନ୍ତି ତ ସେମାନେ ତାଙ୍କୁ କାଳିଆ ନାଗ ବନେଇ ଦିଅନ୍ତି। ଶୁଣନ୍ତୁ ଆପଣମାନେ, ପ୍ରଥମେ ପ୍ରେମ ଅନ୍ଧ ଥିଲା, ଏବେ ସେ ଡାକ୍ତରକୁ ଦେଖେଇକି ଭଲ ହେଇଯାଇଛି। ତେଣୁ ଏବେ ପ୍ରେମ ଚେହେରା ବି ଦେଖୁଛି ଆଉ ବ୍ୟାଙ୍କ ବାଲାନ୍ସ ତାପରେ ଯାଇ ଦେଖୁଛି। ଆଜ୍ଞା, ପ୍ରଥମେ ଶୁଣନ୍ତୁ, ଯେଉଁ ପୁଅମାନେ ମୋ ଜୋକକୁ ଲାଇକ୍ କରୁନାହାନ୍ତି ତାଙ୍କର ବାହାଘର ଏମିତି ଝିଅ ସହିତ ହଉ ଯାହାର କି ଆଦୌ ଭଉଣୀ ନଥିବେ। ଆଉ ଯୋଉ ସାଙ୍ଗ ମୋ ପୋଷ୍ଟକୁ ଲାଇକ୍ କରୁନି ତାଙ୍କର ବାହାଘର ଏମିତି ଗୋଟେ ପୁଅ ସହିତ ହଉ ଯାହାର କି 6 6ଟା ଅବିବାହିତ ଭଉଣୀ ଥିବ।